ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଏସ୍ଆର୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ANM କୋର୍ସର ସେକେଣ୍ଡ ଇୟର୍ ସିଲାବସ୍ ବିଷୟରେ। ଆମେ ତ ଜାଣିଛୁ, ସେକେଣ୍ଡ ଇୟର୍ରେ ସାଧାରଣତଃ ଦୁଇଟି ପେପର୍ ଅଛି। ପ୍ରଥମଟି ହେଲା ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟ ଏବଂ ଅନ୍ୟଟି ହେଲା ମିଡ୍ ୱାଇଫେରୀ। ତ ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମେ ଡିସ୍କସନ୍ କରିବା ମିଡ୍ ୱାଇଫେରୀର ଚାପ୍ଟର ଗୁଡ଼ିକ ବିଷୟରେ। ଚାପ୍ଟର ଗୁଡ଼ିକୁ ଡିସ୍କସନ୍ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ମୁଁ ଆପଣଙ୍କ ପାଖକୁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚାଇବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ଟି ପଳାଇବ। ସିଲାବସ୍ଟି ଦେଖିସାରିବା ପରେ ଆମେ ଚାପ୍ଟର ୱାଇଜ୍ ମଧ୍ୟ ଡିସ୍କସନ୍ କରିବା ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଏବେ ଦେଖିନେବା ଆମ ମିଡ୍ ୱାଇଫେରୀ ପେପରରେ କେଉଁ କେଉଁ ସବୁ ଚାପ୍ଟର ରହିଛି। ତ ପ୍ରଥମେ ଦେଖନ୍ତୁ, ଅଛି female reproductive system. Female reproductive system ଅଣ୍ଡରରେ ଆମର କ'ଣ କ'ଣ ସବୁ ଯାଉଛି? ଆମର ଯେଉଁ ଫିମେଲ୍ ମାନଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ ବିଷୟରେ ସବୁ ଏଠି ଡେସ୍କ୍ରାଇବ୍ କରାହେଇଛି। ତାପରେ ଆସୁଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ରିପ୍ରଡକ୍ସନ୍। ଦେନ୍ ଆସୁଛି 3 ନମ୍ବରରେ ଆମର ଦ ଫିଟସ୍। ତାପରେ ଅଛି ପ୍ରେଗନାନ୍ସି। ତାପରେ ଅଛି fetal skull and maternal pelvis. ତ ଆମେମାନେ ସମସ୍ତେ ଜାଣିଛେ ଯେ ରିପ୍ରଡକ୍ସନ୍ ବା ଫିମେଲ୍ ରିପ୍ରଡକ୍ସନ୍ରେ ଯେତେବେଳେ ଚାଇଲ୍ଡ ବାର୍ଥ ସମୟରେ ଫିଟାଲ ସ୍କଲ୍ ଏବଂ ମ୍ୟାଟର୍ନାଲ ପେଲଭିସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ କ'ଣ ଅଛି ଦେଖନ୍ତୁ, ନର୍ମାଲ ଲେବର। ତାପରେ ଆସୁଛି ନର୍ମାଲ ପ୍ୟୁରିପେରିୟମ୍। ଦେନ୍ ଆସୁଛି ଆମର ଅବଷ୍ଟେଟ୍ରିକ୍ ଡିଜର୍ଡର ଇନ୍ ପ୍ରେଗନାନ୍ସି। ତାପରେ ଅଛି medical and surgical disorders in pregnancy. ତାପରେ ରହିଛି malpositions and malpresentations. Then ଆସିବ ଆମର ଆବନର୍ମାଲ ଲେବର। ତାପରେ ଅଛି ଅବଷ୍ଟେଟ୍ରିକ୍ ଇଣ୍ଟରଭେନସନ୍ସ ଆଣ୍ଡ ଅପରେସନ୍ସ। ତାପରେ କ'ଣ ଅଛି ଦେଖନ୍ତୁ, ଆବନର୍ମାଲ ପ୍ୟୁରିପେରିୟମ୍। ଦେନ୍ ତାପରେ ଅଛି ଦ ନ୍ୟୁବର୍ନ ଇନଫ୍ୟାଣ୍ଟ। ତାପରେ ଅଛି pharmacology and child birth. Then ଅଛି ହୋମ୍ ବାର୍ଥ। ତାପରକୁ ଅଛି complementary and alternative therapies. Then ଅଛି କଣ୍ଟ୍ରାସେପସନ୍ସ। ଦେନ୍ ଅଛି ଆମର instruments in obstetric and gynecology. ତାପରେ ଅଛି gynecological disorders in pregnancy. Then ତାପରେ ଅଛି ଆମର ସୋସିଆଲ ଆଣ୍ଡ ପ୍ରିଭେଣ୍ଟିଭ୍ ଅବଷ୍ଟେଟ୍ରିକ୍ସ। ତ ଏଇସବୁ ଥିଲା ଆମ ମିଡୱାଇଫେରୀର ଚାପ୍ଟର ଗୁଡ଼ିକ। ତ ଏଇସବୁ ବିଷୟରେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଆରମ୍ଭ କରିଦେବା ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତ ପିଲାମାନେ, ମୁଁ ଏଇ ଚାପ୍ଟରଟିକୁ ପଢ଼େଇବା ସମୟରେ ହିଁ ନୋଟ୍ କରିନେବି, ତ ଆପଣମାନେ ସମସ୍ତେ ସେଇ ନୋଟ୍କୁ ଟିପି ରଖିବେ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଇଏ ହେଉଛି ଆମର ଫାଷ୍ଟ ଚାପ୍ଟର। ତ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ରିପ୍ରଡକ୍ସନ୍ କ'ଣ ବା ରିପ୍ରଡକ୍ଟିଭ୍ କ'ଣ। ତ ଚାଲନ୍ତୁ ଆମେ ଦେଖିନେବା ପ୍ରଥମେ ରିପ୍ରଡକ୍ଟିଭ୍ କାହାକୁ କୁହାଯାଏ। ତ ରିପ୍ରଡକ୍ସନ୍ କାହାକୁ କୁହାଯାଏ? ଏଇଟା ହେଉଛି ଗୋଟେ ଫିମେଲ୍ ବା ମେଲ୍ର ଗୋଟେ ଏବିଲିଟି, ଯେଉଁ ଏବିଲିଟି ସାହାଯ୍ୟରେ କି ସେମାନେ ଗୋଟେ ନ୍ୟୁ ଲାଇଫ୍ ବା ଗୋଟେ ନୂଆ ଜୀବନକୁ ସୃଷ୍ଟି କରିପାରନ୍ତି। ତ ଚାଲନ୍ତୁ ଆମେ ତାର ଡେଫିନେସନଟି ଲେଖିନେବା। ତ ମୁଁ ଡେଫିନେସନରେ କ'ଣ ଲେଖିଲି ଦେଖନ୍ତୁ, the living matter has the ability, the living matter has the ability to give birth to a new life is called reproduction. ତା ଅର୍ଥ ହେଉଛି ଦ ଲିଭିଂ ମ୍ୟାଟର ମାନେ ଗୋଟିଏ ଜୀବନ୍ତ ବସ୍ତୁ ବା ପଦାର୍ଥ, ଗୋଟିଏ ଜୀବନ୍ତ ଜିନିଷ ଯାହାର କି ସକ୍ଷମ ଅଛି, ସକ୍ଷମତା ଅଛି କ'ଣ କରିବା ପାଇଁ, ଗୋଟିଏ ନ୍ୟୁ ଲାଇଫ୍, ତା ଭଳି ଗୋଟିଏ ନ୍ୟୁ ଲାଇଫ୍କୁ ପ୍ରଡ୍ୟୁସ୍ କରିବା ପାଇଁ ବା ଗିଭ୍ ବାର୍ଥ ମାନେ ଜନ୍ମ କରିବା ପାଇଁ। ତ ସିଏ ଯେଉଁ ପ୍ରୋସେସ୍ରେ ଗୋଟିଏ ଲିଭିଂ ମ୍ୟାଟର ଆଉ ଗୋଟିଏ ନ୍ୟୁ ଲାଇଫ୍କୁ ଗିଭ୍ ବାର୍ଥ ମାନେ ଜନ୍ମ ଦିଏ, ତାକୁ କୁହାଯାଏ ରିପ୍ରଡକ୍ସନ୍। ତ ଆମେ ଜାଣିଲେ ରିପ୍ରଡକ୍ସନ୍ ବିଷୟରେ। ତ ଆମ ରିପ୍ରଡକ୍ସନ୍ରେ ସାଧାରଣତଃ କ'ଣ କ'ଣ ଇନଭଲ୍ଭ ହେଇଥାଏ? ରିପ୍ରଡକ୍ସନ୍ରେ ଆମ ସାଧାରଣତଃ ଇନଭଲ୍ଭ ହେଇଥାଏ, ରିପ୍ରଡକ୍ସନ୍ରେ ଆମ ସାଧାରଣତଃ ରିପ୍ରଡକ୍ସନ୍ କାହାକୁ କାହାକୁ ନେଇକି ହେବ? ମେଲ୍ ଆଣ୍ଡ ଫିମେଲ୍, ସେ ଯାହା ବି ହଉ, ସେ ମଣିଷମାନଙ୍କ କ୍ଷେତ୍ରରେ ହେଉ, ହ୍ୟୁମାନ୍ ବିଇଙ୍ଗ କ୍ଷେତ୍ରରେ ହେଉ କିମ୍ବା ଅଦର ଯେଉଁମାନେ କି ରିପ୍ରଡକ୍ସନ୍ ଦ୍ୱାରା ତାଙ୍କ ବଂଶ ବିସ୍ତାର କରୁଛନ୍ତି। ତ ରିପ୍ରଡକ୍ସନ୍ ପାଇଁ ଆମ ସାଧାରଣତଃ ଦୁଇଟି ଜିନିଷ ନିହାତି ଦରକାର, ଜଣେ ହେଉଛି ମେଲ୍ ଆଉ ଜଣେ ହେଉଛି ଫିମେଲ୍। ତ ଆମ ମଣିଷମାନଙ୍କ କ୍ଷେତ୍ରରେ, ହ୍ୟୁମାନ୍ ବିଇଙ୍ଗ କ୍ଷେତ୍ରରେ ରିପ୍ରଡକ୍ସନ୍ ପାଇଁ କ'ଣ କ'ଣ ଦରକାର ହେଉଛି? ଗୋଟେ ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ କେଉଁ କେଉଁ ଗୁଡ଼ା ଯିବ? ଆମର ଯେଉଁ ମେଲ୍ ମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହିଛି ସେଇ ସବୁ ଏଇ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ ଯିବେ। ଆଉ ଗୋଟିଏ ହେଲା ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏଇ ଦୁଇଟା ଜିନିଷ ରହିଲା ଆମ ରିପ୍ରଡକ୍ସନ୍ ପାଇଁ। ତ ଆମେ ଏଇ ଭିଡ଼ିଓରେ ପଢ଼ିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବା ପୂର୍ବରୁ ଚାଲନ୍ତୁ ଆମେ ଜାଣିନେବା ଆମର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହିଛି ତାର କିଛି ଫଙ୍କସନ୍ ବିଷୟରେ। ତ ଚାଲନ୍ତୁ ଦେଖିବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର କାମ କ'ଣ କ'ଣ। ତା ପ୍ରଥମରେ ଆସିବ ଯେ ଆମର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଯେଉଁ ଯେଉଁ ଅର୍ଗାନ୍ ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ଭିତରେ ସେମାନେ କ'ଣ କ'ଣ କାମ କରନ୍ତି? ସେମାନେ ଓଭା ଫର୍ମେସନ୍ କରନ୍ତି। କ'ଣ କରନ୍ତି ସେମାନେ? Formation of ovum. ଆମର ଯେଉଁ ଯେତେବେଳେ ଫର୍ଟିଲାଇଜେସନ୍ ହୁଏ, ସେତେବେଳେ ଆମର ସାଧାରଣତଃ ଦୁଇଟା ଜିନିଷ ଦରକାର ହେଇଥାଏ, ସ୍ପର୍ମ ଆଉ ଓଭମ୍। ତ ଝିଅମାନଙ୍କ କ୍ଷେତ୍ରରେ ଓଭମ୍ ତିଆରି ହେଇଥାଏ। ତ ଆମର ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ା ରହିଲେ, ତାଙ୍କ କାର୍ଯ୍ୟ କ'ଣ? ସେମାନେ ଓଭମ୍ ମାନେ ପ୍ରଡକ୍ସନ୍ କରନ୍ତି ବା ଫର୍ମେସନ୍ କରନ୍ତି। ତାପରେ ଦୁଇରେ ଆସୁଛି ଆମ ଦୁଇରେ କ'ଣ ଆସୁଛି? ହେଲ୍ପ ଇନ୍ ପାର୍ଚୁରେସନ୍। ପାର୍ଚୁରେସନ୍ ମାନେ କ'ଣ? ପାର୍ଚୁରେସନ୍ର ଅର୍ଥ ହେଉଛି ଡେଲିଭରି ବା ଚାଇଲ୍ଡ ବାର୍ଥ। ତ ଆଉ କେଉଁଥିରେ ହେଲ୍ପ କରୁଛି ଆମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍? ସିଏ ଗୋଟେ ନ୍ୟୁ ଲାଇଫ୍କୁ ବା ବେବିକୁ ଡେଲିଭରି ବା ଚାଇଲ୍ଡ ବାର୍ଥରେ ହେଲ୍ପ କରୁଛି। ତିନିରେ କ'ଣ ଆସୁଛି ଆମ? ସିଏ କ'ଣ କରୁଛି? ସିଏ ଯେଉଁ ଆମ ମେଲ୍ ମାନଙ୍କଠୁ ଆସୁଥିବା ସ୍ପର୍ମାଟୋଜୋଆକୁ ସିଏ ରିସିଭ୍ କରେ। ତ ତା ପାଇଁ ଆମେ କ'ଣ ଲେଖିପାରିବା? ରିସେପ୍ଟାକିଲ୍ ଫର୍ ସ୍ପର୍ମାଟୋଜୋଆ। ଆଉ କ'ଣ କରୁଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍? ସେ ଆମର ଯେଉଁ ଫର୍ଟିଲାଇଜେସନ୍ ହେଉଛି ତା ପାଇଁ ଗୋଟେ ଫେଭରେବୁଲ୍ ପ୍ଲେସ୍ ପ୍ରୋଭାଇଡ଼ କରୁଛି। ତ ତା ପାଇଁ ଆମେ କ'ଣ ଲେଖିପାରିବା? Provide Suitable place for fertilization. ଇଏ ହେଉଛି ଆମର 4 ପଏଣ୍ଟ। ପାଞ୍ଚରେ କ'ଣ ଆସିବ? ପାଞ୍ଚରେ ହେଉଛି ଆମର ଯେଉଁ ବେବି ବାର୍ଥ ହେଲା ପରେ ସେ ବଞ୍ଚିବା ପାଇଁ ବା ତା ନ୍ୟୁଟ୍ରିସନ୍ ଫୁଲଫିଲ୍ ପାଇଁ, ସେଥିରେ ବି ଆମ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ହେଲ୍ପ କରୁଛି। ମାନେ ତାର ଲାକ୍ଟେସନ୍ରେ ସେ ଯେଉଁ କ୍ଷୀର ଖାଉଛି, ଯେଉଁଥିରୁ ବି ତାକୁ ନ୍ୟୁଟ୍ରିସନ୍ ମିଳୁଛି ବା ସେ ବଞ୍ଚି ରହୁଛି। ତ ଆମେ ତା ପାଇଁ କ'ଣ ଲେଖିପାରିବା? କେଉଁଥିରେ ହେଲ୍ପ କରୁଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍? ସେ ହେଲ୍ପ କରୁଛି ଲାକ୍ଟେସନ୍ରେ, ହେଲ୍ପ ଇନ୍ ଲାକ୍ଟେସନ୍। ବୁଝିହେଲା? ତ ଏଇସବୁ ଗୁଡ଼ା ହେଉଛି ଆମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଗୋଟେ ଗୋଟେ ଫଙ୍କସନ୍। ତ ଏଠି ଫଙ୍କସନ୍ରେ ଆମେ କ'ଣ କ'ଣ ଦେଖିଲେ? ପ୍ରଥମ ଦେଖିଲେ ଫର୍ମେସନ୍ ଅଫ୍ ଓଭମ୍। ଓଭମ୍ ମାନେ କ'ଣ ପିଲାମାନେ? ଆମର ଯେଉଁ ଫର୍ଟିଲାଇଜେସନ୍ରେ ଯେତେବେଳେ, ଏଗୁଡ଼ା ନୋଟ୍ରେ ଲେଖିବେନି, ଏଇଟା ନିଜେ ବୁଝିବା ପାଇଁ। ଆମର ଯେଉଁ ଫର୍ଟିଲାଇଜେସନ୍ରେ ଯେତେବେଳେ ଗୋଟେ ଜାଇଗୋଟ୍ ତିଆରି ହୁଏ, ଜାଇଗୋଟ୍ ମାନେ ଯୁଗ୍ମଜ। ସାଇନ୍ସ ପିଲା ତ ଯେଉଁମାନେ ପଢ଼ିଥିବେ ଆଗରୁ +2ରେ ଟିକେ ଅଧେ ଜାଣିଥିବେ, କିନ୍ତୁ ଯେଉଁମାନେ ଆମ ଆର୍ଟ୍ସ ପିଲା ରହୁଛନ୍ତି ତ ସେମାନଙ୍କ ପାଇଁ, ସେମାନେ ମନ ଦେଇକି ଟିକେ ଦେଖନ୍ତୁ। ଆମର ଯେଉଁ ଜାଇଗୋଟ୍ ଫର୍ମେସନ୍ ହୁଏ, ମାନେ ଗୋଟେ ନ୍ୟୁବର୍ନ ହେବା ପାଇଁ, ଗୋଟେ ବେବି ପେଟ ଭିତରେ, ମା ପେଟ ଭିତରେ ଗୋଟେ ବେବି ତିଆରି ହେବା ପାଇଁ ଆମର ପ୍ରଥମେ ଗୋଟିଏ ଯୁଗ୍ମଜ ତିଆରି ହୁଏ। ତ ସେଇ ଯୁଗ୍ମଜ ତିଆରି ହେବା ପାଇଁ ଆମକୁ କ'ଣ କ'ଣ ଦରକାର? ଆମର ଯେହେତୁ ଫର୍ଟିଲାଇଜେସନରେ ବା ଗୋଟେ ବେବି ତିଆରି ପାଇଁ ଜଣେ ମେଲ୍ ଏବଂ ଜଣେ ଫିମେଲ୍ ଦରକାର ହେଉଛନ୍ତି, ତ ମେଲ୍ରୁ କିଛିଟା ଜିନିଷ ଆସୁଥିବ, ଫିମେଲ୍ରୁ କିଛିଟା ଜିନିଷ ଆସୁଥିବ, ଯାହାଫଳରେ ଗୋଟେ ଯୁଗ୍ମଜ ସୃଷ୍ଟି ହେଉଛି। ତ ଏଇ ଯେଉଁ ଜାଇଗୋଟ୍ ଯୁଗ୍ମଜ ଯେଉଁ ସୃଷ୍ଟି ହେଉଛି, ତା ପାଇଁ ଆମ ମେଲ୍ରୁ ଯେଉଁ ଜିନିଷଟା ଆସୁଛି ତାକୁ କୁହାଯାଉଛି ଓଭମ୍। ଓଭମ୍ ବା ତାକୁ ଏଗ୍ ମଧ୍ୟ କୁହାଯାଏ। ତ ଆମ ଗୋଟେ ଜାଇଗୋଟ୍ ତିଆରି ପାଇଁ, ଫର୍ଟିଲାଇଜେସନରେ ଗୋଟିଏ ଜାଇଗୋଟ୍ ତିଆରି ପାଇଁ ଫିମେଲ୍ ଠାରୁ କ'ଣ ଆସୁଛି? ଫିମେଲରୁ ଆସୁଛି ଓଭମ୍ ଏବଂ ମେଲ୍ରୁ ଆସୁଛି ସ୍ପର୍ମ। ଏଇ ଦୁଇଟାର ମିଶ୍ରଣରେ ଜାଇଗୋଟ୍ ତିଆରି ହୁଏ ଏବଂ ଏଇ ଦୁଇ ଜଣ ଯେଉଁ ପ୍ରୋସେସରେ ମିଶନ୍ତି, ମିଶିକି ଜାଇଗୋଟ୍ ତିଆରି କରନ୍ତି, ତାକୁ କୁହାଯାଏ ଫର୍ଟିଲାଇଜେସନ୍। ତା ପର ପଏଣ୍ଟଟି କ'ଣ ରହିଲା? ତା ପର ପଏଣ୍ଟଟି ହେଉଛି ହେଲ୍ପ ଇନ୍ ପାର୍ଚୁରେସନ୍। ମାନେ ପାର୍ଚୁରେସନ୍ ମାନେ ତ ଜାଣିପାରିଲ ଯେ ଡେଲିଭରି, ଚାଇଲ୍ଡ ବାର୍ଥ, ଡେଲିଭରି ବା ଚାଇଲ୍ଡ ବାର୍ଥ। ତ ଏଠି କିଛି ବୁଝିବାର ଅସୁବିଧା ନାହିଁ। ଆମର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହିଲା, ତା କିଛିଟା ପାର୍ଟ ଅଛି ଯେଉଁଟାକି ଆମ ଚାଇଲ୍ଡ ବାର୍ଥରେ ମଧ୍ୟ ସାହାଯ୍ୟ କରୁଛି। ତାପରେ 3 ନମ୍ବର ପଏଣ୍ଟରେ କ'ଣ ହେଲା? 3 ନମ୍ବର ପଏଣ୍ଟରେ ଆସିଲା ଆମର ରିସେପ୍ଟାକିଲ୍ ଫର୍ ସ୍ପର୍ମାଟୋଜୋଆ। ରିସେପ୍ଟାକିଲ୍ ମାନେ ହେଉଛି ରିସିଭ୍ କରିବା, ମାନେ ଯେଉଁ ମେଲ୍ରୁ ଯେଉଁ ଆସୁଛି ସ୍ପର୍ମଟା, ତାକୁ ଆମ ଫିମେଲ୍ର ରିପ୍ରଡକ୍ଟିଭ୍ ଅର୍ଗାନ୍ ରିସିଭ୍ କରେ। ତ ସେଥିପାଇଁ କୁହାଗଲା ଯେ ରିସେପ୍ଟାକିଲ୍ ଫର୍ ସ୍ପର୍ମାଟୋଜୋଆ। ତାପରେ କ'ଣ ଅଛି? Provide suitable place for fertilization. Fertilization କେଉଁଠି ହୁଏ? ମେଲ୍ଙ୍କ କ୍ଷେତ୍ରରେ ହୁଏ କି ନାହିଁ? ଫିମେଲ୍ ମାନଙ୍କ ବଡ଼ିରେ ହୁଏ। ତ ସେଥିପାଇଁ ସିଏ କ'ଣ କଲା ନା ଗୋଟେ ସୁଇଟେବୁଲ୍ ପ୍ଲେସ୍ ତିଆରି କଲା। କେଉଁଥିପାଇଁ? ଫର୍ଟିଲାଇଜେସନ୍ ପାଇଁ। ଯେହେତୁ ରିପ୍ରଡକ୍ଟିଭ୍ ସିଷ୍ଟମଟା କମ୍ପ୍ଲିଟଲି କେଉଁଠି ହେଉଛି? ଫିମେଲ୍ ବଡ଼ି ଭିତରେ, ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ। ତ ସେଥିପାଇଁ ସିଏ ଗୋଟେ ସୁଇଟେବୁଲ୍ ପ୍ଲେସ୍ ପ୍ରୋଭାଇଡ଼ କରେ। କେଉଁଥିପାଇଁ? ଫର୍ଟିଲାଇଜେସନ୍ ପାଇଁ। ଆଉ ତାପରେ କ'ଣ ରହିଲା? Help in lactation. Lactation ମାନେ ହେଉଛି ପିଲା ଯେଉଁ ଜନ୍ମ ହେଲା ପରେ କ୍ଷୀର ଖାଏ, ତାକୁ କୁହାଯାଏ ଲାକ୍ଟେସନ୍। ତ ସେଇ ଯେଉଁ ଆମର ରହିଲା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ତାର ଗୋଟେ ସ୍ପେଶାଲାଇଜ୍ ଅର୍ଗାନ ରହିଛି, ଯେଉଁଟାକି ଆମ ହେଲ୍ପ କରୁଛି କେଉଁଠି? ଲାକ୍ଟେସନ୍ରେ ହେଲ୍ପ କରୁଛି। ତ ଏଇସବୁ ଗୁଡ଼ା ଗଲା ଆମ କ'ଣ? ଏଇସବୁ ଗୁଡ଼ା ଗଲା ଆମ function of female reproductive system. ତାପରେ ଆମେ ଜାଣିଲେ ଯେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ କେତେ ଗୁଡ଼ିଏ ଅର୍ଗାନ ଇନଭଲ୍ଭ ରହୁଛି। ତ ସେଇ ସବୁ ଅର୍ଗାନ ଗୁଡ଼ିକୁ ଆମ ସାଧାରଣତଃ ଦୁଇ ଭାଗରେ ଭାଗ କରାଯାଇଛି।
ଆମର ଯେଉଁ ରହିଲା ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ତାକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଏକ୍ସଟର୍ନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍, ଆଉ ଗୋଟେ ହେଉଛି ଇଣ୍ଟରନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍। ଆମର ଯେଉଁ ରହିଲା ଏକ୍ସଟର୍ନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍, ତାକୁ କ'ଣ କୁହାଯାଏ? ତାକୁ ମଧ୍ୟ କୁହାଯାଏ ଭଲଭା। ତ ଚାଲନ୍ତୁ ଏବେ ଦେଖିବା ଆମର ଯେଉଁ external reproductive organ. External reproductive organ ପୁଣି କାହାକୁ କୁହାଯାଏ? ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ିକ, ମାନେ ଯେଉଁ ଆମର ଯେଉଁ ଫିମେଲରେ ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ିକ ବଡି ବାହାରେ ରହୁଛି, ସେଇଗୁଡ଼ାକୁ କୁହାଯାଉଛି, ଶରୀର ବାହାରେ ଯେଉଁ ରହୁଛି ସେଇଗୁଡ଼ାକୁ କୁହାଯାଉଛି ଏକ୍ସଟର୍ନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍। ତ ତା ଅଣ୍ଡରରେ କେଉଁ କେଉଁମାନେ ଯାଉଛନ୍ତି, ଚାଲ ଦେଖିବା। ପ୍ରଥମଟି ହେଉଛି ମନ୍ସ ପ୍ୟୁବିସ୍। ଏଇସବୁ ଜିନିଷ ଗୁଡ଼ା ମୁଁ ଯେତେବେଳେ ତା ଡାଇଗ୍ରାମ କାଟିବି, ସେତେବେଳେ ଦେଖେଇକି ଠିକ୍ସେ ବୁଝେଇଦେବି। ଏବେ ଖାଲି ନାଁ ଗୁଡ଼ା ଜାଣିଥାଅ। ତାପରେ ଆସୁଛି ଲାବିଆ ମେଜୋରା। ତାପରେ ଆସୁଛି ଲାବିଆ ମାଇନୋରା। ତାପରେ ଆସୁଛି କ୍ଲିଟୋରିସ୍। ତାପରେ କ'ଣ ଅଛି? ବାର୍ଥୋଲିନ୍ସ ଗ୍ଲାଣ୍ଡସ୍। ତାପରେ କ'ଣ ଆସୁଛି? ହାଇମେନ୍। ତାପରେ ଅଛି ଆମର ଭାଜାଇନାଲ ଅରିଫିସ୍। ତାପରେ ଆସୁଛି external urethral opening, external urethral opening. ଏଇସବୁ ଗୁଡ଼ାକ ଗଲା ଆମର କେଉଁଥିରେ? ଏଇସବୁ ଗୁଡ଼ାକ ଗଲା ଆମର ଏକ୍ସଟର୍ନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍। ତ ଆମେ ଯେଉଁ ଫଙ୍କସନ୍ରେ ପଢ଼ିଛୁ ଯେ ଆମ ଲାକ୍ଟେସନ୍ରେ ହେଲ୍ପ କରୁଥିବା ରିପ୍ରଡକ୍ଟିଭ୍ ଅର୍ଗାନଟି ମଧ୍ୟ ଆମର ଯିବ ଏକ୍ସଟର୍ନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍। ତ ଆମ ଲାକ୍ଟେସନ୍ରେ କିଏ ହେଲ୍ପ କରେ? ଲାକ୍ଟେସନ୍ରେ ହେଉଛି ଆମ ବ୍ରେଷ୍ଟ। ତାପରେ ଆମେ ଆସିବା ଇଣ୍ଟରନାଲ ରିପ୍ରଡକ୍ଟିଭ୍ ଅର୍ଗାନ୍। ତ ଆମ ଇଣ୍ଟରନାଲ ରିପ୍ରଡକ୍ଟିଭ୍ ଅର୍ଗାନରେ କେଉଁ କେଉଁମାନେ ଯିବେ? ଏଠି ଆସିବ ଆମର ଭାଜାଇନା, ଦେନ୍ ଆସିବ ୟୁଟେରସ୍, ତାପରେ ଅଛି ଫାଲୋପିଆନ୍ ଟ୍ୟୁବ୍, ତାପରେ ଆସିବ ଆମର ଓଭାରି। ଏଇ ଯେଉଁ ପିଲାମାନେ ଯେଉଁ ଓଭାରି, ଏଇଠି ଆମ କ'ଣ ଫର୍ମେସନ୍ ହୁଏ? ସେଇ ଯେଉଁ ଆମର ଯେଉଁ ଫର୍ଟିଲାଇଜେସନ୍ରେ ହେଲ୍ପ କରୁଛି ଓଭମ୍, ଫର୍ମେସନ୍ ଅଫ୍ ଓଭମ୍, ଆମେ ଯେଉଁ ଫଙ୍କସନ୍ରେ ପଢ଼ିଥିଲେ, ଏଇ ଓଭାରିରେ ହିଁ ସେଇଟା ମାନେ ତାର ଫର୍ମେସନ୍ ବା ପ୍ରଡକ୍ସନ୍ ହୁଏ। ବୁଝିହେଲା? ତ ଆଜିର କ୍ଲାସ୍ରେ ପିଲାମାନେ ଏତିକି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ପୁରା ମାନେ ଭଲ ଭାବରେ ଡିସ୍କସନ୍ କରିବା, ଗୋଟେ ଗୋଟେ ଭଲ ଭାବରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତ ଯାହାଫଳରେ କି ମୋତେ ମଧ୍ୟ ଖୁସି ଲାଗିବ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିକି ପଠାଇବା ପାଇଁ। ତ ରହୁଛି,